ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି ନା ଆକ୍ଚୁଆଲି ଆମେ ଏବେ ମୁଁ ଯେହେତୁ ଆପଣମାନଙ୍କୁ କହିଥିଲି ମୁଁ ଡେଲି ବ୍ଲଗ୍ ଦେବି, ତ ସେଥିପାଇଁ ମୁଁ ସନ୍ଧ୍ୟାରୁ ଆଉ ଗୋଟେ ବ୍ଲଗ୍ ଏବେ ଷ୍ଟାର୍ଟ କରୁଛି। ତ ଆଜି ବହୁତ ଦିନ ପରେ ଦେଖନ୍ତୁ, ମୁଁ ଟିକେ ପଛରେ ବସିଯାଇଛି, ପୁଅ ଏଇଠି ଶୋଇଛି।
ପଛରେ ନା ଆଗରେ?
ପଛରେ ବସୁ, ସେ ଆଦତ ହେଇଗଲା ପଛରେ କହିବା। ତ ଆଗରେ ବସିଯାଇଛି, ପୁଅ ଶୋଇଛି ପଛପଟେ।
ଓପନ ଗ୍ଲାସଟା, ମାନେ ପାନୋରାମିକ ସନରୁଫଟା ଅଛି ନା ଗାଡ଼ିରେ, ଦେଖନ୍ତୁ। ତ ମୁଁ ତାକୁ ଦିନେ କହୁଥିଲି, ଦେଖିଲୁ କେତେ ଫାଇଦା ଆସିଲା।
ସେ ମତେ କହିଲେ, ଦେଖିଲୁ କେତେ ଫାଇଦା ହେଲା।
ତୁ ସାଙ୍ଗେ ସାଙ୍ଗେ ଗାଡି ଆସୁ ଆସୁ ପଛରେ ବସିଲୁ।
ମୁଁ କହିଲି କି ହଁ, ତ ସେଇ ଜିନିଷ କି କହୁଥିଲି କି ହଁ, ତ ଏବେ ନା ଆମମାନେ ଯାଉଛୁ ପଟେଲ୍ସ ବ୍ରଦର। ତ ମାଙ୍କର ଶ୍ରାଦ୍ଧ ଅଛି। ଆଉ ବହୁତ ଜଣ ମନେ ରଖିଛନ୍ତି, ଆଉ କାଲିର କମେଣ୍ଟରେ ବି ଆପଣମାନେ ପଚାରିଥିଲେ କେତେ ଜଣ କି ଆପଣ ଇଣ୍ଡିଆ କେବେ ଆସୁଛନ୍ତି, ଆପଣ ମାଙ୍କ ଶ୍ରାଦ୍ଧ ଅଛି ଏଇ ପାଖାପାଖି। ତ ଆମମାନେ ଇଣ୍ଡିଆ ଯାଉନୁ, କାରଣ କୋଭିଡ ଟାଇମରେ ମୁଁ ଛୁଆକୁ ନେଇକି ଏତେ ଦୂର ଯିବାଟା ଠିକ୍ ଲାଗୁନି ମତେ।
I think ନେଇକି ଆମେ travel କରିପାରିବୁନି।
ଆଉ ଛୁଆକୁ ଏମିତିରେ ବି 3 ମାସ ପର୍ଯ୍ୟନ୍ତ ଟ୍ରାଭେଲ କରିପାରିବୁନି ଏଥିପାଇଁ ଆମେ, ତ ସେଇଥିପାଇଁ
3 ମାସ ନା 6 ମାସ, ମୁଁ not sure.
ଆମମାନେ ଏତେ ଜାଣିନି ମୁଁ, କାରଣ ଆମେ ଯିବାର ଥିଲେ ବୁଝିଥାନ୍ତୁ, ଯିବାର ହିଁ ନାହିଁ। ଆଉ ତାର ପାସପୋର୍ଟ ହେଇନି ଏଯାଏଁ, ତାର OCI card ଆସିନି, ବହୁତ କିଛି ଜିନିଷ ଅଛି। ତ ଆମେ ଏମିତିରେ ବି ଟ୍ରାଭେଲ କରିପାରିବୁନି ଏବେ। ତ ସେଥିପାଇଁ ଆମମାନେ ବହୁତ ଦିନ ଆଗରୁ ପୁରା ବୁକ୍ କରିକି ରଖିଛୁ ମନ୍ଦିର। ଦେଖେଇବି ଆପଣମାନଙ୍କୁ, ମନ୍ଦିରରେ ତ ଶ୍ରାଦ୍ଧଟା କରାଯାଇନି, କେଉଁ ଜାଗାରେ କରିବୁ, କ'ଣ କେମିତି କରାହବ, ସବୁ ବୁଝିକି ରଖିଛୁ। ପଣ୍ଡିତ ଯିଏ ଆମ ଘରକୁ ଆସନ୍ତି, ସେ ହିଁ ଶ୍ରାଦ୍ଧ କରିବେ। ତ ଏବେ ଶ୍ରାଦ୍ଧ ପାଇଁ ସେ ଲିଷ୍ଟ ପଠେଇଛନ୍ତି, ମାନେ ପୁରା ଲେଖିକି ଦେଇଛନ୍ତି। ଯାଉଛୁ ପଟେଲ୍ସ ବ୍ରଦରରେ, ସବୁ ଜିନିଷ ମିଳିଯିବା କଥା। ବାକି କଦଳୀ ପତ୍ର ଏଇସବୁ ଜିନିଷ ମନ୍ଦିରରେ ଅଛି, ତ ପଣ୍ଡିତଜୀ ସେ ମନ୍ଦିରରୁ ହିଁ ଦେଇଦେବେ କହିଛନ୍ତି। ଆଉ କିଛିଟା ଜିନିଷ ବୋଧେ ମନ୍ଦିରରୁ ମିଳିଯିବ ଆମକୁ, ରାଇଟ୍?
ମନ୍ଦିରରୁ କିଛି ମିଳିବନି, କଦଳୀ ପତ୍ରଟା ସେ କହୁଥିଲା।
ଆଉ କଣ କଳସ ନା କଣ ଏମିତି?
ସିଏ ତାଙ୍କର ପୂଜା ପାଇଁ ପୂଜା ଜିନିଷ ଯୋଉ ସେଇଟା କହୁଥିଲେ, କଳସ ଫଳସ ଆଣିବନି, ମୋ ପାଖରେ ସବୁ ଅଛି ବୋଲି କହୁଥିଲେ।
ତାଙ୍କର ରଖିଛନ୍ତି ସେ କିଛିଟା। ତାଙ୍କ ପାଖରେ ଅଛି ସେଇଟା।
ଆଉ ଯଦି ପଟେଲ ନ ମିଳିଲା, ତାହେଲେ ସୁବିଧା ପଳେଇବୁ ଆଉ।
ତ ଆଜି ସେଥିପାଇଁ କରିଦେବା ଷ୍ଟାର୍ଟ କରିଦେଇଛୁ, ମଙ୍ଗଳବାର ଅଛି ମାଙ୍କର।
ତ ଆଟଲିଷ୍ଟ ଯଦି ଆଜି କିଛି ମିସ୍ ହେଇଗଲା, କାଲି ଆଟଲିଷ୍ଟ ଗୋଟେ ଦିନ ହାତରେ ରହିବ ଆମର ଆଉ।
କିଛି ଜିନିଷ ଆଣିବା ପାଇଁ।
କିନ୍ତୁ ଆଜି ସବୁ ନେଇ ଆସିବା, କାହିଁକିନା କାଲି
କାରଣ ମୁଁ ଆଣିଲେ କନଫର୍ମ ହେଇଯିବି। କାଲି ପୁରା ଘର ସଫାସଫି, ବହୁତ କାମ ଅଛି ଶ୍ରାଦ୍ଧ ପାଇଁ। କରିବିନି ବୋଲି ଭାବୁଥିଲି, ଯେହେତୁ ଘର ତ ଛାଡ଼ିଦେବୁ, ଏଇ ରୁମ୍ଟା ଏଇ ଅକ୍ଟୋବର ମାସରେ ହିଁ ଛାଡ଼ୁଛୁ, ତ ସେଥିପାଇଁ ମୋତେ ଇଚ୍ଛା ନଥିଲା କରିବା ପାଇଁ। ବଟ୍ ଶ୍ରାଦ୍ଧ ପାଇଁ ତ ଘର ଫର କ୍ଲିନ୍ କରିବାକୁ ପଡ଼ିବ। ସେଇ କିଛିଟା ଖାଲି ରୋଷେଇ ଘର ଟିକେ ଘର ପୋଛାପୋଛି ଏମିତି ଟାଇପ୍ର କରିବି। ତ ଚାଲନ୍ତୁ ଆମେ, ମୁଁ ଆଉ ବେଶୀ ଗପୁନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆପଣମାନେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯଦି ମୋ କଣ୍ଟେଣ୍ଟ ଆପଣମାନଙ୍କୁ ଭଲ ଲାଗୁଥାଏ ଦେନ୍। ମୁଁ ଫୋର୍ସ କରୁନି କାହାକୁ, ବଟ୍ ରିକ୍ୱେଷ୍ଟ କରୁଛି, ଯଦି ମୋ କଣ୍ଟେଣ୍ଟ ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ଆପଣମାନେ ବହୁତ ପରିମାଣରେ ଭ୍ୟୁଜ୍ କରୁଛନ୍ତି, କେଉଁଠି ନା ଅଜାଣତରେ ଲୋକ ଆସନ୍ତି, ଦେଖିଦିଅନ୍ତି, କିନ୍ତୁ ଆମମାନେ ଜାଣିପାରନ୍ତିନି। ସବସ୍କ୍ରାଇବ୍ ହଁ ସବୁଦିନ ତ ଆସୁଛି, ଦେଖିଦେଉଛନ୍ତି। ସବସ୍କ୍ରାଇବ୍ଟା କେଉଁଠି ନା କେଉଁଠି ଗୋଟେ ମୋତେ ମୋଟିଭେଟ୍ କରିବ ଆହୁରି ଭିଡ଼ିଓସ୍ ଆପଣମାନଙ୍କୁ ଦେବା ପାଇଁ। ଲାଗିବ କି ହଁ, ଏତେ ସବସ୍କ୍ରାଇବ୍ କରୁଛନ୍ତି ଲୋକ, ଭିଡ଼ିଓସ୍କୁ ଭଲ ପାଉଛନ୍ତି, ତ ଆହୁରି ଇଚ୍ଛା ହେବ ଭିଡ଼ିଓ ଦେବା ପାଇଁ। ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆପଣମାନେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ସେଇଟା ପ୍ରେସ୍ କଲା ପରେ ଅଲ୍, ବଟ୍ ଏତେ ଦିନ ହେଲାଣି କହିନି ନା ଆପଣମାନଙ୍କୁ କ'ଣଟା କ'ଣ ପ୍ରେସ୍ କରିବା, ତ ମୁଁ ବି ନିଜେ କନଫ୍ୟୁଜ୍ ହେଇଯାଉଛି। ମାନେ ଆଗରୁ ଗୋଟେ ଫ୍ଲୋରେ ଚାଲିଥିଲା ପୁରା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ କୁ କ୍ଲିକ୍ କରିବେ, ପ୍ରେସ୍ କରିବେ, ଆଉ ସେଥିରେ ଅଲ୍ ଅପସନ୍ ମଧ୍ୟ ପ୍ରେସ୍ କରିବେ ଆପଣମାନେ, ତାକି ଆପଣମାନଙ୍କୁ ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ପାପୁନ ଯାଇଛନ୍ତି ଆଉ ପୁଅ ଏଇଠି ଶୋଇଯାଇଛି। ଦେଖିପାରୁଥିବେ, ପୁଅ ଶୋଇଯାଇଛି, ସେ ଶୋଇଯାଇଛି। ମୁଁ ଖାଲି ଏଇଠି ବସିକି ବୋର୍ ହେବା କଥା। ତ ତାକୁ ନେଇକି ଭିତରକୁ ଆମମାନେ ଯାଉନୁ କେଉଁଠି ବି, କେଉଁ ବି ଷ୍ଟୋର୍ ଗଲେ, କୁଆଡ଼େ ବି ଗଲେ ତାକୁ ମୁଁ ବସେ, ନାହିଁ ତ ପାପୁନ ବସନ୍ତି। ଏମିତି କରିକି ଆମମାନେ ଚାଲୁ। ବେଳେବେଳେ ମୁଁ ତ କୁହେ ତମେ ରୁହ, ମୁଁ ଯାଉଛି। ବଟ୍ ଆଜି ବହୁତ ସାରା ଜିନିଷ ଆଣିବାର ଅଛି ମୋତେ, ଏତେ ଟାଇମ୍ କି ଚାଲିବାର ଅଛି। ସେ କଲ୍ କଲେଣି, କାହିଁକି ନା ସେ ମୋତେ ଫେସ୍ ଟାଇମ୍ରେ ରଖିକି ହିଁ ସବୁ କରନ୍ତି। ତ ଚାଲନ୍ତୁ, ମୁଁ ରଖୁଛି, ସେ ଆସିସାରନ୍ତୁ, ମୁଁ ଘରକୁ ଯାଇକି କ'ଣ କ'ଣ କଲି କ'ଣ ନାହିଁ ଦେଖେଇଛି। ଫ୍ରେଣ୍ଡସ୍, ମୋତେ ଭୋକ ବହୁତ ଜୋରସେ ଲାଗୁଥିଲା। ପାପୁନ କ'ଣ କଲେ, ତାଙ୍କ ପାଇଁ ସିଙ୍ଗଡ଼ା ଆଉ ମୋ ପାଇଁ ପପ୍ ନେଇକି ଆସିଛନ୍ତି। ଏଇଟା କେଉଁ ପପ୍? ଭେଜ୍ ପପ୍ ନା ପନିର ପପ୍ ନା କ'ଣ?
Mix veg pop.
ହୁଁ। ୟାର ପଟେଲ୍ସ ବ୍ରଦରରେ ନା ଏଇଟା ବହୁତ ପପ୍ ମୋତେ ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ, ପୁରା କ୍ରଞ୍ଚି କ୍ରଞ୍ଚି ଥାଏ। ଏଇଟା କୋଉଠୁ ଆଣିଲ ତାର? ଓ ସାଇଡ୍ ପନିର ପପ୍। ମୁଁ କହିଲି କି ପଟେଲ୍ସର ମୋତେ ପପ୍ ଭଲ ଲାଗେ, ପନିର କହିନି। ତ ସେୟା ମାନେ ଆଉ ଗୋଟେ ଦୋକାନ ଯାଉଛୁ ଏବେ ଆଣିବା ପାଇଁ। କ'ଣ ଆଣିବା? ଆଉ କିଛିଟା ଜିନିଷ ରହିଯାଇଛି, ସୁବିଧାରୁ ଆଣିବାକୁ ଯାଉଛୁ। ଆଣିକି
ଚାଉଳ।
ଆଉ ପଞ୍ଚାମୃତ ପାଇଁ ଯାହା ଯାହା ଦରକାର।
ଆଉ ଇଏ।
ପଞ୍ଚାମୃତ ପାଇଁ ଯାହା ଦରକାର।
ତା ସହିତ ଆଉ ଗୋଟେ କଣ ଦରକାର?
ହାଣ୍ଡି, ବାଇଗଣ, ବାଇଗଣ।
ହାଣ୍ଡି ଭାତ କଲେ ବଲିଂ ନେବୁ କାଲି।
ବଲିନ ଆଇକିଆ।
କାଲି ଆଇଟା ଆଉ ଇଏ ପଳେଇବା, ୱାଲମାର୍ଟ ପଳେଇବା।
କାଲି ଅଫିସ୍ ଶୀଘ୍ର ସରିଲେ ଯିବା ଆଉ ସକାଳୁ କାମ ଫାମ ସାରିକି ରଖିଥିବେ। ଚାଲନ୍ତୁ, ମୁଁ ଯାଇକି ଘରେ ପହଞ୍ଚିକି ପୁଣି କଥା ହେଉଛି ଆପଣଙ୍କ ସହିତ। ତ ଫ୍ରେଣ୍ଡସ୍, ବାହାରୁ ଯାଇକି ଆସିଲା ପରେ ଫାର୍ଷ୍ଟ ତାକୁ ଖୁଏଇଦେଲି। ଖୁଏଇଲା ପରେ ଟିକେ ତା ପାଟିରୁ ବାହାରି ଯାଇଥିଲା, ଦେଖୁଥିବେ, ତାକୁ ପୋଛିଲି। ତାପରେ ତାକୁ ଏବେ ଯାଉଛି ତାର ଆକ୍ଚୁଆଲି ଖାଇସାରିଲା ପରେ ନା ମୁଁ ତାକୁ ଟିକେ ଟାଇମ୍ ପାଇଁ ଛାଡ଼ି ଦେଇଥାନ୍ତି, ସେ ସେମିତି ଖେଳିଥାନ୍ତା। ତାପରେ 2 ଘଣ୍ଟା ପରେ ଏବେ ସେ ଶୋଇବନି ଜମା। ତ ମୁଁ ତାକୁ କାରଣ କାର୍ରେ ପୁରା ଶୋଇଯାଇଛି ସେ ନିଦରେ। ତ ଘରକୁ ଆସିଲା ପରେ ଆଉ ସେ ଶୁଏନି କାର୍ରେ ଯଦି ଶୋଇଯାଇଥିବ। ତ କାର୍ ସେଠୁ କାଢ଼ିଲା ପରେ ତାର ଯେଉଁ ନିଦଟା ଭାଙ୍ଗେ, ତାର ଭାଙ୍ଗିଯାଏ। ସେ ଏମିତି ବସିକି ଟିକେ ଖେଳେ, ଏମିତି ରହିଥାଏ। ତ ମୁଁ ଭାବୁଥିଲି ତାକୁ 2 ଘଣ୍ଟା ପରେ ମାଲିସ କରିବି କହିକି, କିନ୍ତୁ ସେ ଭୋକ ତାକୁ ବହୁତ ଜୋରସେ ଥିଲା। ଖାଇସାରିଲା ପରେ ତାପରେ କ'ଣ ହେଲା, ସେ ଝାଡ଼ା କରିଦେଲା। ତ ତାକୁ ମୁଁ ଡାଇପର୍ ତ ଏମିତିରେ ଚେଞ୍ଜ କଲି। ମୁଁ ତାକୁ ଆକ୍ଚୁଆଲି ଦିନରେ ନା ଦୁଇଥର ମାଲିସ କରେ, ସକାଳେ ଥରେ ଆଉ ରାତିରେ ଥରେ। ଆଉ ରାତିରେ ଯେଉଁ ମାଲିସ କରିସାରେ, ସେତେବେଳେ ମୁଁ ଖାଲି ଉଷୁମ ପାଣିରେ କପଡ଼ାକୁ ପୋଛି, ମାନେ ଚିପୁଡ଼ିକି ଖାଲି ପୋଛି ଦିଏ। ଆପଣ ଦେଖିପାରୁଥିବେ, ଡାଇପରର ମୁଁ ଗୋଟେ ବକ୍ସ ଭିତରେ ରଖିଛି। ସେଇଟା ନା ଡାଇପର ୱାର୍ମରଟା, ଡାଇପରକୁ ଗରମ କରିକି ରଖିବ। ଆଉ ସେ ଶୀତ ଦିନ ଆସିଲା ନା, ଆଉ ପୁରା ଡାଇପରଟା ଥଣ୍ଡା ଥଣ୍ଡା ଥାଏ। ତାକୁ ରାତିରେ ଯେତେବେଳେ ଚେଞ୍ଜ କରିକି ପୋଛିଲା ବେଳକୁ ନା ସେ ପୁରା ଚାଉଁ ଚାଉଁ ଲାଗେ ଆଉ ସେ ବହୁତ କାନ୍ଦେ। ମୋତେ ସୁଶ୍ରୀ ସଜେଷ୍ଟ କରିଥିଲେ ସେଇଟା କିଣିବା ପାଇଁ। ତ ମୁଁ ସେଥିପାଇଁ ଗୋଟେ ଡାଇପର ୱାର୍ମର ବହୁତ ଭଲ କାମ ଦେଉଛି। ଆଉ ତାକୁ ଏବେ ଆକ୍ୱାଫରର କ୍ରିମ୍ ଲଗେଇକି ଖାଲି ଆଜି ପୋଛି, ମାନେ କ୍ରିମ୍ ଲଗେଇକି ତାର ଡ୍ରେସ୍ ଚେଞ୍ଜ, ମୁଁ ସବୁବେଳେ ଦୁଇଥର ତିନିଥର ଏମିତି ଡ୍ରେସ୍ ଚେଞ୍ଜ ବି କରେ ତାର। ତ ଏବେ ଖାଲି କ୍ରିମ୍ ଲଗେଇକି ଡ୍ରେସ୍ଟା ଚେଞ୍ଜ କରିଦେବି, ଆଉ ବାକି କିଛି କରିବିନି ଆଜି, ଆଉ ମାଲିସ କରିବିନି ତାକୁ ଆଜି। No! Oh! Oh! Oh, ବାବା। ଓ ଓ ଅଲେ ଓ।
କଣ ହେଲା? କଣ ହେଲା? କଣ ହେଲା?
ହଉଛି ଖାଲି। ମତେ ଲାଗୁଛି ମୋ ପୁଅଟା ନା, ମୁଁ ତାକୁ ମୋର ଗୋଟେ ଆଡ଼ିସା ପିଠା ଖାଇବାରେ ଇଚ୍ଛା ଥିଲା, ସେଇଟା ଗୋଟେ ଖାଇପାରିଲିନି ବୋଲି ତାର ଲାଳ ଗଡୁଛି ଆକ୍ଚୁଆଲି ସତରେ। ମୋର ତାକୁ ଏବେ ଆସିକି ଆଉ ସେ ରଖେଇଦେଲାନି ଜମା। ତାକୁ ଭୋକ ବହୁତ ଜୋରସେ ଥିଲା ଆକ୍ଚୁଆଲି। ତ ଆମମାନେ ଆସୁ ଆସୁ ଇଏ ହେଇଗଲା। ଏଇ ଯୋଉ ସୁନାଟା ଆପଣ ଦେଖୁଛନ୍ତି ନା, ଏଇଟା ଦେଖନ୍ତୁ, ଏଇଟା ନା ସୁଶ୍ରୀ ଦେଇଛନ୍ତି ତାକୁ। ସୁଶ୍ରୀ ଏଇ ସୁନାଟା ଦେଇଛନ୍ତି ତାକୁ। ମୁଁ କଳା ସୂତା ସହିତ ଏଇଟା ପଣ୍ଡିତଜୀ ନା ଏଇଟାକୁ ମନ୍ତ୍ରେଇକି ଦେଇ ଦେଇଛନ୍ତି କଳା ସୂତା। ତ ତାକୁ ଏଇ କଳା ସୂତା ସହିତ ପିନ୍ଧେଇ ଦେଇଛି। ଏଇଟା ଟିକେ ଲମ୍ବା ହେଇଛି ଆକ୍ଚୁଆଲି। ତାକୁ ଜଣେ ସୁନା ଚେନ୍ ବି ଦେଇଛନ୍ତି। ରୁହନ୍ତୁ, ଦେଖଉଛି। ପାପୁନ, ଟିକେ ସୁନା ଚେନ୍ଟା ଦିଅ ନା।
ଡାଇପର ଏଇଠି ପକେଇ ଦେଇଛୁ।
ଦେଖନ୍ତୁ, ତାକୁ ନା ଏଇ ସୁନା ଚେନ୍ଟା ଜଣେ ଦେଇଛନ୍ତି। ଏଇ ସୁନା ଚେନ୍ଟା କୃଷ୍ଣା ଦେଇଛନ୍ତି ତାକୁ। ଆଉ ଏଇଟା ଲକେଟଟା ଇଏ ଦେଇଛନ୍ତି। ଆକ୍ଚୁଆଲି ଆମମାନେ ନା ପ୍ଲାନ୍ କରୁଥିଲୁ କି ସୁନା କିଣିବୁ। ଘରେ କହିଲେ କି ସୁନା ପିନ୍ଧେଇଲେ ଛୁଆମାନେ ବଢ଼ନ୍ତି ଭଲ କହିକି। ମୁଁ ମାନେ ମୋ ଆଈ ଶାଶୁ କହୁଛି, ମୋର ଖୁଡ଼ି ଶାଶୁ କହିଲେ। ତ ସେଥିପାଇଁ ମୁଁ ତ ଭାବିଲି ହଉ ଠିକ୍ ଅଛି, ସୁନା କିଣିବୁ। ଏଇଠି ତ ମିଳେନି, ଆମେ ଯେଉଁ ଜାଗା ରହୁଛୁ ଆଟଲାଣ୍ଟାରେ ମିଳେ। ତ ଆମମାନେ ବୁଝୁଥିଲୁ ଯେଉଁମାନେ ଆଟଲାଣ୍ଟାରୁ ଯିଏ ଆସିବ, ନହେଲେ ସେଇଠୁ କିଏ ପାର୍ସଲ କରିଦେଲେ ଏମିତି। ଆଟଲାଣ୍ଟା ଏଇଠୁ ପାଖଟା, ଆମମାନେ ଭାବିଥିଲୁ ସେଇଠୁ ଆଣିବୁ ବୋଲି। ଯେହେତୁ ସୁଶ୍ରୀ ତାକୁ ସେଇଟା ଦେଲେ ଆଉ ଏଇ ସୁନା ଚେନ୍ଟା ତାକୁ ମିଳିଛି। ଏଇ ସୁନା ଚେନ୍ ସହିତ ନା ମୁଁ ତାକୁ ପିନ୍ଧେଇଥିଲି। କେମିତି ଲାଗୁଛି କହିବେ? ମତେ ତ ବହୁତ ବଢ଼ିଆ ଲାଗିଲା ଏଇଟା। କିଛି ନାହିଁ, ଖାଲିଟାରେ କାନ୍ଦୁଛି। ଆଉ ମାମାକୁ ଭିଡ଼ିଓ କରେଇ ଦବନି ଇଏ। ତ ସେଇ ଜିନିଷ କହୁଥିଲେ କି ଏଇ ସୁନାଟା ତାକୁ ଦେଇଥିଲେ। ମୁଁ ଏଇ ସୁନା ଚେନ୍ ସହିତ ହିଁ ତାକୁ ପିନ୍ଧେଇଥିଲି ସୁନା ଚେନ୍ ସହିତ। ବଟ୍ ସେ ବହୁତ ଲମ୍ବା ଅଛି ନା ସୁନା ଚେନ୍ଟା, ମୁଣ୍ଡ ପଟୁ ଗଳିଯିବ ମୋତେ ଲାଗିଲା। ଆଉ ନା ତାର ଟିକେ ମାନେ ଏଇ ଜାଗାରେ ସବୁ ଯାକ ଚେନ୍ ଏମିତି ଯାଇକି ଏମିତି ମୋଡ଼ି ହେଇକି ଗୋଟେ ଜାଗାରେ ରହିଯାଉଥିଲା। ତ ସେଥିପାଇଁ ମୁଁ ଆଉ ଏଇ ଚେନ୍ଟା ପିନ୍ଧେଇଲିନି, ଏଇଟା ରଖିଦେଇଛି। ସେ ତାର ବଡ଼ ହେଲେ ପିନ୍ଧିବ। ଆଉ ଲକେଟ୍ ଘରେ ଯଦି ଆସିଥାନ୍ତେ, ଘରେ ସବୁ ସୁନା ନେଇକି ଆସିଥାନ୍ତେ। ମୋତେ ବହୁତ ଇଚ୍ଛା ଅଛି ତାକୁ ହାତରେ ଗୋଟେ ସୁନାର ବଳା ପିନ୍ଧେଇବା ପାଇଁ, ବଟ୍ ଏଇଠି ତ ଆଉ ସେଇ ସୁନା ବଳା କରିହେବନି। ଭାବିଛି ଗୋଟେ ସିଲଭରର ବ୍ଲାକ୍ ବିଡ୍ସ ଥିବ, ସେଇଟା ନେଇକି ଗୋଟେ ଆମାଜନରେ ମିଳୁଛି, ସେମିତିଟା ଗୋଟେ ଅର୍ଡ଼ର କରିବି ବୋଲି ଭାବିଛି। ହଁ, ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ମୁଁ ଯାଏ। ପାପୁନ ଏବେ ଯାଇକି ମୋ ଟିକେ ବିରି ବତୁରି ଦେଇଥିଲେ, ତ ଚାଉଳ ବିରି ବାଟିଦେବେ, ମୁଁ ପିଠା ବନେଇଦେବି ଆଉ ଟିକେ ପିନଟ୍ ଚଟଣି କରିଦେବି, ଆମେ ରାତିରେ ସେଇଆ ଖାଇଦେବୁ, ସରିଲା। ତ ଚାଲନ୍ତୁ, ଏବେ ଯାହା ଖାଲି ଯାହା ଆଗରୁ ଆପଣ ଦେଖୁଥିଲେ ମୁଁ କେତେ ଭଲ ଭଲ ରେସିପି ଫେସିପି ଦଉଥିଲି, ଏବେ ତ ରେସିପି ମୋତେ ଲାଗୁନି ମୋ ବ୍ଲଗ୍ରେ ରେସିପି ଆସିବ, ଆଉ ବହୁତ କମ୍ ଆସିବ। କ'ଣ ହେଲା?
ଟୁଙ୍ଗୁରୁ।
ଟୁଙ୍ଗୁଲୁ, ଯା, ତୋ ବାପା ଡାକୁଛନ୍ତି। ପାପା ଇଏ ତାକୁ ଟିକେ ବି ଛାଡ଼ିକି ରହିପାରୁନାହାନ୍ତି ଏବେ। ମୁଁ ଧରିଲେ ଆମର ଖାଲି ଏମିତି ହଉଛି କି ମୁଁ ଧରିଲେ ସେ କହୁଛନ୍ତି ଆ ବୋଲି, ମୁଁ ସେ ଧରିଲେ ମୁଁ କହୁଛି ମୋ ପାଖକୁ ଆ କହିକି। ତ କହୁଛନ୍ତି ହିଂସ୍କୁଟିଆଟା ମତେ ଟିକେ ଧରେଇ ଦଉନି କହୁଛନ୍ତି। ତ ଚାଲନ୍ତୁ, ତମେ କଥା ହବ, ଆସ ବସ ଏଠି କଥା, ମୁଁ ଯାଏ ନହେଲେ।
ତ ବିରି ବାଟିବ।
ତମେ କହିକି ଭିଡ଼ିଓଟା ରଖି କମ୍ପ୍ଲିଟ୍ କରିଦିଅ ହେଲା।
ହିକା ହଉଛି ଆମକୁ, ଗାଈ ପାଟ ପିଇବୁ କିରା? ହିକା ହଉଛି ଆମକୁ। ଆମେ କହିବା କି କଥା ହେବା କି ସେ କଥା। ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଉ ଓଡ଼ିଆ ବ୍ୟୁଟି ଲାଇଫଷ୍ଟାଇଲ ଚ୍ୟାନେଲକୁ ସେୟାର କରନ୍ତୁ। ମୁଁ ଏବେ କଥା କହିପାରୁନି, ମୋର ଭାବନାକୁ ଟିକେ ବୁଝନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି କନ କନ କନ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତ ଆଜି କାଲି କମେଣ୍ଟରେ ମୁଁ ଦେଖୁଥିଲି, ଆପଣମାନେ ପଚାରୁଥିଲେ କି ମାର ଶ୍ରାଦ୍ଧ ଆସିଗଲାନି, ଆପଣମାନେ କଣ ହେଲା ଧନ? ତ ଏଇସବୁ ତ ଶ୍ରାଦ୍ଧ ପାଇଁ ଆଜି ତ ଯାହା ଯାହା ଜିନିଷ ପ୍ରାୟ ନେଇ ଆସିଛୁ। ଆଉ ଟିକେ ଖାଲି ମନ୍ଦିରରେ ତ ଖାଇବା ବୁକିଂ କରିଦେଇଥିଲି ମୁଁ। ଆଉ ଗୋଟେ ସେକେଣ୍ଡ ରହ ଟିକେ। ଆଉ ଟିକେ ଖାଲି ଆମର କ'ଣ ସେ ପାଣି, ପ୍ଲେଟ୍, ନାପକିନ୍ ସେସବୁ ଆଣିବାର ଅଛି। ସେସବୁ ମୁଁ କାଲି ୱାଲମାର୍ଟରୁ ନେଇ ଆସିବି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ହିଁ ରଖୁଛୁ। ଦେଖୁଛନ୍ତି ତ, ଛୁଆ ଟିକେ ଇଏ ହେଲାନି, ଟିକେ କ୍ରାଙ୍କି ହେଉଛି, ତାକୁ ଏବେ ଖୁଆ ହେଲା, ତାକୁ ଟିକେ ବୁଲେଇବାକୁ ପଡ଼ିବ ହେଲା। ତ ତାକୁ ଟିକେ ମୁଁ ବୁଲଉଛି, ରିତୁ ବସିକି ରୋଷେଇବାସ କରିବେ। ତାପରେ ପୁଣି କାଲି ନେକ୍ସଟ ଭିଡ଼ିଓରେ ପୁଣି ଦେଖାହବ। ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ, ନମସ୍କାର।